ଆଜି ହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ଭୋଗରାଇ ବ୍ଲକ ଅନ୍ତର୍ଗତ କର୍ମଦା ଗ୍ରାମ ପଞ୍ଚାୟତ ପରିସରରେ ବନ୍ଧନ ସ୍ୱାସ୍ଥ୍ୟକର୍ମୀ ତରଫରୁ ସ୍ତନ୍ୟପାନ ଦିବସ ପାଳିତ ହେଉଛି ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ସହାୟକ କର୍ମଚାରୀମାନେ ଯୋଗଦେଇ କର୍ମଦା ଅଞ୍ଚଳରେ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରେ ବୁଲି ସ୍ତନ୍ୟପାନ ବିଷୟରେ ସଚେତନତା କରାଯାଇଥିଲା ଏବଂ ପଞ୍ଚାୟତ ଅଫିସ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବନ୍ଧନ ବ୍ୟାଙ୍କର ମୁଖ୍ୟ ସ୍ୱାସ୍ଥ୍ୟକର୍ମୀ ସୁତପା ମାଣ୍ଡି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କର୍ମଦା ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ପ୍ରଧାନ, କର୍ମଦା ସିଆର୍ସ ବିଜୟ ଦାସ, ମୁଖ୍ୟ ବକ୍ତା ଶିକ୍ଷକ ରତନ ଦତ୍ତ, ପୁଷ୍ପାଞ୍ଜଳି ଗିରି, ଗୀତାଞ୍ଜଳି ଦାସ, ବନ୍ଦନା ଗରେଇ, ସସ୍ମିତା ଗିରି ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ମାଆମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ପରିବାର ଜନ୍ମ ହୋଇଥିବା ପିଲା ସୁସ୍ଥ ସବଳ ଓ ନିରୋଗ କେମିତି ରହିବେ ଏବଂ ମାଆମାନେ କିପରି ଶିଶୁମାନଙ୍କୁ ସ୍ତନ୍ୟପାନ କରିବେ, ସେଥିପ୍ରତି ମାଆମାନଙ୍କୁ ଅନୁଷ୍ଠାନ ତରଫରୁ ସଚେତନ କରାଯାଇଥିଲା। ସରକାରଙ୍କ ତରଫରୁ ମାଆମାନଙ୍କୁ ସ୍ତନ୍ୟପାନ ପାଇଁ ପ୍ରଚାର ପ୍ରସାର କରୁଥିବା ବେଳେ ଏବେ ବନ୍ଧନ ହେଲ୍ଥ ଅର୍ଗାନାଇଜେସନ ଗାଁକୁ ଗାଁ ଯାଇ ମାଆମାନଙ୍କୁ ସଚେତନ କରୁଛନ୍ତି। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।